କୁନି ଧାବକ ରୋହିତ, ବୟସ ମାତ୍ର 8 ବର୍ଷ। ହେଲେ ପ୍ରତିଦିନ ସକାଳୁ 10ରୁ 12 କିଲୋମିଟର ଦୌଡ଼ୁଛନ୍ତି ଏହି କୁନି ଧାବକ ରୋହିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣୀ ଗାଁର ନିର୍ମଳ ବେହେରାଙ୍କ ବଡ଼ ପୁଅ ରୋହିତ। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ରୋହିତ ଗତ 6 ମାସ ତଳୁ ଦୌଡ଼ ଅଭ୍ୟାସ କରୁଛନ୍ତି। ପ୍ରତିଦିନ ସକାଳୁ ତାଙ୍କ ଗାଁ ଦର୍ପଣଠାରୁ ସେ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ଦୌଡ଼ି ଦୌଡ଼ି ଆସିଥାନ୍ତି। ଦୌଡ଼ିବା ସମୟରେ ସେ କୌଣସି ସ୍ଥାନରେ ବିଶ୍ରାମ ନେଇନଥାନ୍ତି। 6 ମାସ ଧରି 10 କିଲୋମିଟର ଦୌଡ଼ିବା ପରେ ଏବେ ଅଧିକା ରାସ୍ତା ଦୌଡ଼ିବା ପାଇଁ ସେ ସଜ ହେଉଛନ୍ତି। ଛୋଟ ପିଲାଟି କଠିନ ପରିଶ୍ରମ କରି ଭବିଷ୍ୟତରେ ବୁଦ୍ଧିଆ ସିଂଙ୍କ ପରି ସୁନାମ ଅର୍ଜନ କରିବାକୁ ଆଶା ରଖିଛନ୍ତି ରୋହିତ। ପ୍ରଶାସନ ପକ୍ଷରୁ ରୋହିତକୁ ଆବଶ୍ୟକ ପ୍ରଶିକ୍ଷଣ ସହିତ ସମସ୍ତ ପ୍ରକାରର ସହଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।